ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଗୋଟିଏ ନୂଆ ଭିଡ଼ିଓ ଗୋଟେ ନେଇ ଆସିଛି ବ୍ଲାଉଜ୍ ଡିଜାଇନ୍ର। ଏଇଟା ବ୍ଲାଉଜ୍ ଡିଜାଇନ୍ର ମୁଁ କଟିଂଟା ଆଗ କାଟି ଦେଇଛି, ମାପଟା ଆଗ ନେଇଯାଇଛି। ତାପରେ ଏଇଟା ଆଗ ସାଇଡ଼୍ର, ଫ୍ରଣ୍ଟ ସାଇଡ଼୍ର ଏଇଟା କାଟି ଦେଇଛି ମୁଁ। ଏସବୁ ମୁଁ ଆଗରୁ କାଟି ଦେଇଥିଲି ନା, ଫ୍ରଣ୍ଟ ସାଇଡ଼୍ଟା ସବୁ ମୁଁ କାଟି ପକେଇଛେ। ଦେଖୁନ୍, ଏଇଟା ଅସ୍ତ୍ର କପଡ଼ା, ତାପରେ ନେଟ୍, ତାପରେ ଏଇଟା ହେଲା ଫେବ୍ରିକ୍। ଏଇଟା ଗୋଟେ ଫେବ୍ରିକ୍, ଗୋଟେ ନେଟ୍ ବ୍ଲାଉଜ୍ର କଟିଂ କରୁଛେ ମୁଇଁ। ଏଇଟା ଫେବ୍ରିକ୍ କପଡ଼ା ଗୋଟେ ଦେଇଥିଲା। ତାପରେ ଅସ୍ତର ଦେବି, ତାପରେ ତା ଉପରେ ନେଟ୍ ଦେବି। ତିନିଟା ମିଶିକରି ମୁଁ ଏଇଟାକେ ସିଲେଇ କରିବି। ଏଇଟା ଫ୍ରଣ୍ଟ ସାଇଡ଼୍ ଗୁଡ଼ାକ ତାକୁ ଏବେ ଟିଚିଂ କରିନେବା, ସିଲେଇ କରିନେବା ସବୁକେ। ଏଇଟା ତାର ଫ୍ରଣ୍ଟ ସାଇଡ଼୍ ଗୁଡ଼ାକ ମୁଁ ଦେଖାଉଛି। କଟିଂଟା ମୁଁ ଦେଖେଇ ନି ପାରିଲି, ଫିର୍ ବି ଲେଟ୍ ହେଇଯାଇଥିଲା। ଆଉ କେବେ ମୁଁ କଟିଂ ଦେଖେଇବି। ଏବେ ବି ନୂଆ ପୁରା 2 ବର୍ଷ ହେଲା କି ଏଇଟା ମସିନ୍ ଧରିଛେ, ଆଉ ଟିକେ ସିଲେଇ ଆରମ୍ଭ କରି ଟିକେ ଭୁଲ ଭୁଲା ବି ହେଇଯାଇପାରେ ମୋର୍। ପୁରା ଏଟା ନେଟ୍ର ଏଟା ଷ୍ଟୋନ୍, ଏଟା ଡେଣାରେ ଏଟା ଷ୍ଟୋନ୍ ଲାଗିଛି ପୁରା। ତାପରେ ଏବେ ମୁଇଁ ସିଲାବାକେ ନା। ତାପରେ ଏଟା ଚିପିଂ, ଏଟା କମର ସାଇଡ଼୍ର ପଟି, ଏଟା ଆଉ ଫ୍ରଣ୍ଟ ସାଇଡ଼୍ର ଏଟା ପଟି ଯେନ୍ ତଲେ ଲଗା ହେଇସି, ସେ ପଟିଟା ଏଇଟା ସିଲେଇ ନଉଛେ ଆଗ। ପୁରା ଫେବ୍ରିକ୍, ଅସ୍ତ୍ର ଆଉ ନେଟ୍ ଦେଇକରି ଏଟା ସିଲେଇ ନେଇ ପାରେ। ତାପରେ ମୁଇଁ ଏଟାକେ ଉଲଟେଇବି, ଉଲଟେଇ କରି ତାପରେ ସିଲେଇ ମୋର ହେଇଗଲା। ତାପରେ ମୁଇଁ ସେଇଟା ଆଉ ଗୋଟେ ଦୁଇଟା ଅଛି କି ନି ତିରା, ଦୁଇଟା ତିରା, ସେଟାକେ ସେ ଦୁଇଟାକେ ଟିକେ ସିଲେଇ କରବାକେ ପଡ଼ବ। ଫିର୍ ମୁଇଁ ୟୁଟ୍ୟୁବ୍ ହିସାବରେ କହିବି ନା, ଆଉ ଯେନ୍ଟା ମୁଇଁ ତ ୟୁଟ୍ୟୁବ୍ରୁ ଶିଖିଛେଁ, ୟୁଟ୍ୟୁବ୍ ହିସାବରେ କହିବି ନା। ମୁଁ କେନ୍ଟାକେ କାଣା କହେସନ୍ ଏତ୍କି ଟିକେ ବି ମୁଇଁ ନାଇଁ ଜାନେ। ଟ୍ରେନିଂ କେନ୍ଟାକେ କାଣା କହେସନ୍ ସେସବୁ ପୁରା ପରଫେକ୍ଟ ଜାଣିପାରସନ୍ ଟ୍ରେନିଂ ଦେନା ଲୋକ୍। ଗୋଟେ ୟୁଟ୍ୟୁବ୍ ହିସାବରେ ମୁଇଁ କହୁଛେ ନା। ଏଇଟା ଟିକେ ସିଲେଇ ବସବା ଲାଗି ଟିକେ ନଖ ସାହାଯ୍ୟରେ ମୁଁ ଟିକେ ବସେଇ ଦଉଛେଁ। ଆର୍ ଟିକେ ଏଇଟା ଆମର କମର ପଟିରଟା, ଫ୍ରଣ୍ଟ ସାଇଡ଼୍ କମର ପଟି। ଟିକେ ମସିନ୍ ବି ଟିକେ ସ୍ଲୋ ଲାଗୁଛି ଟିକେ। 2 ବର୍ଷ ପରେ ଏନେ ମସିନ୍ ମାରୁଛେ କି ଗୋଡ଼ଟା ଟିକେ ବି ମସିନ୍ ଟିକେ ବି ଟାଇଟ୍ ଟାଇଟ୍ ଲାଗୁଛେ, ଟିକେ ସ୍ପିଡ଼ ନେଇ ମାରି ପାରବାର୍। ଟିକେ ମୁଇଁ ଟିକେ ସ୍ଲୋ ହଉଛି ମୋରଟା, ସ୍ପିଡ଼ ନେଇ ହେବା, ଟିକେ ବୋର୍ ବି ଲାଗିପାରେ ଆପଣମାନକେ। ଭଲ୍ ଡିଜାଇନ୍ ଗୋଟେ ମୁଇଁ କରୁଛେ, ଦେଖନ୍। ବେଶୀ ମକେ ପୁରା ସିଲେଇବାକେ ଟିକେ ଟିକେ ସିଲଉଛେ କିନି ଯେ ପୁରା 3 ଦିନ ଖଣ୍ଡେ ଲାଗିଗଲା ମକେ ସିଲାବାକେ। ଫିର୍ ବାବୁକେ ନେ ବାବୁକେ ଧର, ଫିର୍ ଆର୍ ଟିକେ ରନ୍ଧା ବଢ଼ା କରିଯାଏ, ଫିର୍ ଟିକେ ଟାଇମ୍ ଫ୍ରି ମିଳିଲେ ସେଥିରେ ମୁଇଁ ସିଲେଇ କାମ କରୁଛେ, ଏନେ ଭିଡ଼ିଓ କରୁଛେ। ପୁରା ମୋର୍ ଉପରେ ପ୍ରେସର୍ ବେଶୀ ହେଇଗଲା, ବେଶୀ କାମ ହେଇଗଲା। ଦେଖ, ଫିର୍ ଏନେ ମୁଇଁ ଭିଡ଼ିଓ ବନାବି, ଫିର୍ ଏନେ ସିଲେଇ କରବି, ଫିର୍ ଏନେ ବାବୁକେ ଦେଖିବି, ମକେ ଆର୍ ରେଷ୍ଟ ନାଇଁ ମିଲବାର୍ ନା। ଆର୍ ସିଲେଇ କାମ ସତେ ସିଲେଇ ଗୋଟେ ଜାଣିଥିଲେ ନିଜର୍ ଲାଗି ବି ଇଜି ଏ। ନିଜର୍ ଡ୍ରେସ୍ ହଉ କି କେନ୍ଟା ଟିକେ ଟିକେ କଟି କୁଟା ଗଲେ ସିଲେଇ ପାରବ। କେତେ ସିଲେଇ ବାଲା ନଉଥିବ। ଫେର୍ ଏନେ ଫେର୍ ନୂଆଖାଇ ସିଜନ୍ ଆସିଲା ନା, ନୂଆଖାଇରେ ତ ସିଲେଇ ବାଲା ବି ବେଶୀ ଭିଡ଼ ରହେସନ୍। ଦେଖ, ଏଇଟା ଫିର୍ ମୁଇଁ କାମକୁ ମୁଇଁ ସରେଇ କରି ଆସିଲି ଆର୍ ଟିକେ ସିଲେଇ କରୁଛେଁ। ସେ ଟିକେ ଟିକେ ମୁଇଁ ସିଲେଇ କରି କରି ଏଇଟା ରଖିଦଉଛେଁ। ଫେର୍ ଆର୍ ଟିକେ ଫ୍ରି ମିଳିଲେ ଆର୍ ଟିକେ ଟିକେ ସିଲଉଛେଁ। ବାବୁ ଉଠିଲେ ଫେର୍ ରଖିଦଉଛେଁ। ଆର୍ ଟିକେ ତାକେ ଖେଲା ପୁରା ଲାଗି ଏଇଟା ଟିକେ ଟିକେ ଅଲଗି ଯାଇଥିଲା ଏଟା ମନକେ, ଏଇଟା ଟିକେ ଟିକେ କାଟି ଦଉଛେଁ ମୁଇଁ। ବାବୁ ଏଇଟା ଶୋଇଛି। ଏଇଟା ଫ୍ରଣ୍ଟ ସାଇଡ଼୍ର କମର ପଟି ହେଇଗଲା। ତାପରେ ଏଇଟା ଫ୍ରଣ୍ଟ ସାଇଡ଼୍ରଟା, ଏଇଟା କମର ପଟି, ଏଇଟା ଫ୍ରଣ୍ଟ ସାଇଡ଼୍ର ଗଲା। ଏଇଟା ଗଲା ମାନକେ ଆଗ ସାଇଡ଼୍ର ଗଲାକେ ଟିକେ ଆଗ ସିଲେଇ ଦଉଛେ, ଯେନ୍ତା ଯେ ଆପଣକେ ଟାଇଟ୍ କରବା ବେଲକେ ବେଶୀ ଏନେ ତେନେ କପଡ଼ା ହେଇଯାଏସି। ଟିକେ ଟିକେ ଆଗେ ସିଲେଇ ଦେବେ। ଆଗେ ଆଗେ ଟିକେଟା ମୁଇଁ ସିଲେଇ ଦଉଛେଁ। ଏଇଟା ଟିକେ ସ୍ଲୋ ମସିନ୍ ମାରୁଛେ, ଟିକେ ସ୍ପିଡ଼ ନେଇ ହେବାଟା ଟିକେ ମୋର୍। ଫିର୍ ବି ମସିନ୍ଟା ବି ଟିକେ ଟିକେ କେତେବେଲେ ସୂତା ଘିଚି ହେଇଯାଉଛେ, ସୂତା କେତେବେଲେ ଗୋଟେ ଲୋକ କୁପା ହେଇଯାଉଛେ ବେଲେ ନୂଆଟା ଟିକେ ସେଟିଂ କରବାଟା ଟିକେ ବୋଲେ ତାର୍ ପାର୍ଟ ଗୁଡ଼ାକ ରିଲାକ୍ସ ନାଇଁ ହେଲାର୍ କିନି, ହେଥିଲାଗି ଟିକେ ସ୍ଲୋରେ ମାରୁଛେ। ସ୍ପିଡ଼ ମାରିଲେ କେତେବେଲେ କେନ୍ତା ହେଇଯାଉଛେ, ଫିର୍ ସେଟାକେ ସେଟିଂ କରି କରି କରବାକେ ପଡୁଛେ ଏନେ। ଏଟା ଗୃହିଣୀ ମାନ ଲାଗି ଗୋଟେ ଏଇଟା ଭଲ୍ କାମ ଏ। ଆପଣମାନେ ବି ନିଜେ ମସିନ୍ ଗୋଟେ ଆଣିକରି ୟୁଟ୍ୟୁବ୍ ଦେଖିକରି ସିଲେଇ ପାରିବା। ବ୍ଲାଉଜ ଇଜି ଏ, ସିଲାବାଟା ପୁରା ଇଜି। ଆଉ ଥରେ ଚେଷ୍ଟା କର ସିଲାବାକେ, ଶିଖବାକେ, ୟୁଟ୍ୟୁବ୍ ଦେଖି ଦେଖି ଶିଖବାକେ ଚେଷ୍ଟା କର, ପୁରା ଇଜି ଏଇଟା। ମତେ ତ ପୁରା ସିଲେଇ ଲାଗି ପୁରା ଇଜି ଲାଗୁଥିଲା। ପଛେ ଦେଖ୍ଲା ବେଲେ ବୁଆ, ମୁଇଁ ସିଲାବି କେଁ, କେତେ ପିଚ୍ କେତେ ଟେନସନ୍ ନେବାକେ ପଡ଼ବା ବୋଲୁଥିଲି ମୁଇଁ। ଫେର୍ କାଣା କଲି କି ମୁଇଁ ପୁରା ଫୋକସ୍ ରଖ୍ଲି, ମୋବାଇଲ୍ ଦେଖିଲି, ମୋବାଇଲ୍ରେ ୟୁଟ୍ୟୁବ୍ର ସବୁ ଦେଖିଲି। ଆର୍ ଫିର୍ ପେପର୍ରେ ମୁଇଁ କାଟ୍ବାଟା ଆଗ ଶିଖିଗଲି। ତାପରେ ପେପର୍ରେ ମୋର୍ ଯେତେବେଲେ ପରଫେକ୍ଟ ହେଲା ବ୍ଲାଉଜ୍ ସିଲା, ଖାଲି ମୁଇଁ ବ୍ଲାଉଜ୍ ଏକା ଗୋଟେ ଶିଖିଛେଁ, ବାକିଟା ମୁଇଁ ନାଇଁ ଶିଖ୍ଲା। ବ୍ଲାଉଜ୍ର ପରଫେକ୍ଟ ମୁଇଁ ସେଥିରେ ପେପର୍ରେ କରିଦେଲି। ତାପରେ ନେଇ ପଛେ କପଡ଼ାରେ ମୁଇଁ ଆରମ୍ଭ କଲି। ତାପରେ ପେପର୍ଟା ସୁଜି ସୂତାରେ ମୁଁ ଫାଷ୍ଟ ସିଲାଲି। ତାପରେ ନେଇ ପେପର୍ରେ ମୁଇଁ ତାପରେ ପେପର୍ରେ ସୁଜି ସୂତାରେ ସିଲାଲି। ଫେର୍ ଦେଖିଲି ଯେ ପରଫେକ୍ଟ ସବୁଆଡ଼େ ମାପଲି ମୋର୍ ବ୍ଲାଉଜ୍, ସେ ପେପର୍କେ ମିକ୍ସ କଲି ଆର୍ ମାପଲି ଯେ ମୋର୍ ପୁରା ଠିକ୍ ଆସ୍ଲା। ଦେଖ, ଫେର୍ ଏଇଟା ଟକ୍ସ ମନକେ ମୁଇଁ ଏଇଟା ଫ୍ରଣ୍ଟ ସାଇଡ଼୍ ଏଇଟା ଟକ୍ସ, ଥ୍ରୀ ଟକ୍ସ ବାଲା ମୁଇଁ କରିଛେଁ। ଏଇଟା ଥ୍ରୀ ଟକ୍ସକେ ମୁଇଁ ଏବେ ସିଲେଇ କରିନେବି। ଏଇଟା ଥ୍ରୀ ଟକ୍ସ ବାଲା ମୁଇଁ କରିଛେଁ। ହଁ, ଚାଲ, ଫିର୍ ମୁଁ କାଣା କହୁଥିଲି କି ଏଇଟା କହିଦେଲି କାଣା, ଥ୍ରୀ ଟକ୍ସ ବାଲା ବି ମୁଇଁ ସିଲେଇ କରିବି। ତାର୍ ଫିର୍ କମର ପଟି ମୁଇଁ ଏଇନା ଜଏଣ୍ଟ କରିବି। ଏବେ ଆଗ ଯେନ୍ କମର ପଟି ନେଇ ସିଲେଇଛେଁ, ସେଟାକେ ଏଇନା ମୁଇଁ ଜଏଣ୍ଟ କରିଦେବି। ଫିର୍ ମୁଁ କାଣା କହୁଥିଲି କି ଆପଣମାନେ ବି ସିଲେଇ ପାରବେ, ଚେଷ୍ଟା କରନ୍, ହେଇଯିବା। ମକେ ତ ହେଲା ବେଲେ ଆପଣମାନକେ ନାଇଁ ହୁଏ କେନ? ଫିର୍ ମୁଇଁ କାଣା ପେପର୍ରେ ଯେତେବେଲେ ମୁଇଁ ସିଲେଇ ସାରିଲି ନେ, ସେ ପେପର୍ଟା ମୋର୍ ପରଫେକ୍ଟ ହେଇଗଲା ବ୍ଲାଉଜ୍, ମୋର୍ ବ୍ଲାଉଜ୍ ମାପ ସାଙ୍ଗେ ପୁରା ରେଡ଼ି ହେଇଗଲା। ଫିର୍ ମୁଇଁ କାଣା କଲି, କପଡ଼ା ଆଣଲି। କପଡ଼ାରେ ମୁଇଁ ଆଗ ଟିକେ ପୁରୁଣା କପଡ଼ା ମାନେ ଯେତେ ନେଇ ଥିଲା ପୁରୁଣା କପଡ଼ା, ଫାଷ୍ଟ ନୂଆ କପଡ଼ା ନେଇ କରବେ, ନୂଆ ନୂଆ ପୁରା ନୂଆ କପଡ଼ା ନେଇ କରବେ, ଖରାପ ବି ହେଇଯାଇପାରେ। ଫିର୍ ପୁରୁଣା କପଡ଼ା ଥିଲା, ପୁରୁଣା କପଡ଼ା ମତେ ମୁଇଁ ସେଟାକେ କାଟି କରି ଟିକେ ଟିକେ ସିଲେଇ ଦେଲି। ଟିକେ ଟିକେ ପୁରା ଗୋଟେ ଗୋଟେ ଲାଇନ୍ ଦେଇ ସିଲେଇ କଲି ଯେ ପୁରା ମୋର୍ ପରଫେକ୍ଟ ହେଇଗଲା। ଫେର୍ ମୋର୍ ନିଜରଟା ମାନେ ମୁଇଁ ସିଲାଲି। ତାପରେ ଅଲଗା ଆମର କେନେ ସାଇଡ଼୍ ବାଟଟା ମାନେ ସେମାନେ ବି ଆନନ୍ ସିଲାବାକେ। ଫିର୍ ଧୀରେ ଧୀରେ ପୁରା ପରଫେକ୍ଟ ହେଇ ଆସ୍ବା ନା ଆମର, ଧୀରେ ଧୀରେ ପୁରା ପରଫେକ୍ଟ ହେଇ ଆସ୍ବା ସିଲେଇ ମାନେ ବି, ଆଉ ଷ୍ଟିଚିଂ ମାନେ ବି ପୁରା ପରଫେକ୍ଟ ହେଇ ଆସ୍ବା ଆପଣମାନଟା। ମୋରଟା ବି ଏନ୍ତା ଧୀରେ ଧୀରେ ସବୁ ଭଲ୍ ହେଇ ଆସ୍ଲା। ଫିର୍ ମୁଇଁ ବ୍ଲାଉଜ୍ ତ ମୋର୍ ପରଫେକ୍ଟ ସିଲାବାଟା ହେଇଗଲା। ତାପରେ ନେ ସେ ମୁଇଁ ଏବେ ଭାବୁଛେ ଯେ ମୁଇଁ ଗୋଟେ ସୁଟ୍ କେନ୍ତା କରି କଟିଂ କରବି, କେନ୍ତା କରି ସିଲାବି, ସୁଟ୍ର ଟ୍ରାଏ କରୁଛେଁ, ଚେଷ୍ଟା କରୁଛେଁ। ଧୀରେ ଧୀରେ ସୁଟ୍ ବି ମୁଇଁ ଶିଖ୍ବି। ଏଇଟା ଗୃହିଣୀ ମାନର୍ ଲାଗି ଭଲ୍ ଏ। ଘରେ ବେକାର ବେକାର ବସିଥିବା ଫୁଲଟା ସିଲେଇ କାମ ଗୋଟେ ଶିଖିଥିଲେ ସେ ଟିକେ ଇନକମ୍ ହେବା ହୋ। ସାଇଡ଼୍ର ଆମ ପଡ଼ା ସାଇଡ଼୍ର ତରା ତରା ଲୋକ୍, ସାଇଡ଼୍ର ପଡ଼ା ଲୋକମାନେ ସିଲେଇ ଆନବେ, ଟିକେ ଟିକେ ଇନକମ୍ ଆରୁ ଘରର୍ ଖର୍ଚ୍ଚ ବି, ଆମର୍ ମେକଅପ୍ ସାମାନ ଖର୍ଚ୍ଚ ବି ବାହାରବା ଆର୍ ଏନ୍ତା ନାଇଁ ସେ। ହଁ, ମେକଅପ୍ ସାମାନ ବଲବାର୍ କଥା, ମେକଅପ୍ ସାମାନ ବି ଆମର୍ ବାହାରିବା। ଏଇଟା ମୋ ଫ୍ରଣ୍ଟ ସାଇଡ଼୍ର ଟିଚିଂ ଚାଲିଛି। ଏଇଟା ଥ୍ରୀ ଟକ୍ସ ବାଲା କରିଛି, ଆପଣମାନେ ଚାହିଁଲେ ଫୋର୍ ଟକ୍ସ ବାଲା ବି କରିବେ। ମୁଇଁ କେନେ କଟୋରୀ କଟ୍ କାଟ୍ସି ହେଲେ ଟିକେ ନାଇଁ ମୋର୍ କଟୋରୀଟା ଛୋଟ୍ ହେଇଯାଇସି। କଟୋରୀ କାଟିଛେଁ ଗୋଟେ ବ୍ଲାଉଜ୍ ଭଲ୍ ହେଇଛେ, ଫିର୍ ବି ମୋକୁ ଟିକେ ଡିଫିକଲ୍ଟ ଲାଗ୍ସି କଟୋରୀ କାଟବାକେ। ଏଥିରେ ଥ୍ରୀ ଟକ୍ସ ବାଲା ଅଧିକାଂଶ ମୁଇଁ ବ୍ଲାଉଜ୍ ଏକା କାଟ୍ସି। ଥ୍ରୀ ଟକ୍ସ ବାଲା ମକେ ଭଲ୍ ଲାଗ୍ସି। ଆମର ଏଠି ପୁରା ଏନ୍ତା ସିମ୍ପଲ୍ ବ୍ଲାଉଜ୍ ଏକା ସିଲାସନ୍ ନା କଟୋରୀ। ଅଧିକାଂଶ ଆମର ଗାଁ ଗହଳିରେ କଟୋରୀ ବ୍ଲାଉଜ୍ ହେନ୍ତା ଅଧିକାଂଶ ନେଇ ପିନ୍ଧନ୍। ମୁଇଁ ଗୋଟେ ଏକା କଟୋରୀ ସିଲେଇଛେଁ।
ନାଇଁ ହେଲେ 3 ଟକ୍ସ ବାଲା ଆର୍ 4 ଟକ୍ସ ବାଲା ବ୍ଲାଉଜ୍ ଏକା ମୁଇଁ ସିଲାସି। ଏଇଟା ହେଇଗଲା, ଏଇଟା 3 ଟକ୍ସ ବାଲା ବ୍ଲାଉଜ୍। ଆମ ଘରେ ଦେଖୁନ୍, ଆମ ଘରେ ମୋ ଶାଶୁ, ମୋର୍ ଆଈ ଆଉ କାଣାନୁ ମୋର୍ ମୁଇଁ, ଆମେ ତିନି ଜଣ ଅଛୁ, ତିନି ଜଣ ବ୍ଲାଉଜ୍ ମୁଇଁ ସିଲାସି। ଫିର୍ ମୋର୍ ମା ଆଡ଼େ କହେସି, ମୋର୍ ମା ଘର୍ ବାଡ଼େ ମୋର୍ ମା, ମୋର୍ କାକି, ମୋର୍ ଭାଉଜ, ଏନ୍ତା ଯେମାନେ ଆଣିଲେ ବି ସେ ବ୍ଲାଉଜ୍ ମୁଇଁ ସିଲେଇ ପକାସି। ଦେଖ, ହେଇଗଲା ମୋର୍ ରେଡ଼ି। ଏଇଟା ଫ୍ରଣ୍ଟ ସାଇଡ଼୍। ତାପରେ ଏନେ ନେସିକି ମୁଇଁ କମର ପଟି ବି ଜଏଣ୍ଟ କରି ପକାବି। ଦେଖ, ଲାଇଟ୍ ଯାଇଛେ, ଟିକେ ପୁରା ଅନ୍ଧ୍ରିଆ ହେଇଛେ ମୋର୍ ଏଥି। ଫିର୍ ମୁଇଁ ଏଟା କମର ପଟିକେ ଜଏଣ୍ଟ କରିନେବି ଏବେ। ଇ ସାଇଡ଼୍ ନେ ମୁନା କଲେ ବି ହେବା, ଯେନ୍ ପର୍ସ ଆମର ଏଠି ଏନ୍ତା କମର ପଟି ନେ ପର୍ସ ବି ବନାସନ୍, ଛୋଟିଆ ଛୋଟିଆ ଚେନ୍ ଲଗା ମୁନା ଟାଇପ୍ର ଏନ୍ତାଟା ବି ବନାଲେ ବି ହେସି। ନେଇ ସେଟା ଆମେ ଆର୍ କେଁ କର୍ମୁ, ମୁନା ବନାମୁ ଯେ ନେଇ ବନାଲେ ନା ପକେଟ୍ ଛି ଛି, ମୁନା ନେଇ ସେ ପକେଟ୍ କହେସନ୍। ହଁ, ପକେଟ୍, ସରି, ପକେଟ୍ କହେ, ପକେଟ୍ ମୁନା ବେଲେ ତ ପରିବା ପତ୍ର ଆନବା ମୁନା ହେଇଯିବା ନା। ଫିର୍ ଏଇଟା ଆଗ ସାଇଡ଼୍ ଟିକେ ଏଇଟା ସିଲେଇ ବସବା ଲାଗି ଏଇଟା ଟିକେ ଏନେ ବି ଟିକେ ଟିଚିଂ କରିଦେବେ, ସିଲେଇ କରିଦେବେ, ଯେନ୍ତା ସିଲେଇ ପୁରା ବସିଯିବା। ଆଉ ଦୁଇ ଲାଇନ୍ କରବି ମୁଇଁ, ଯେନ୍ତା ଭିତର ବାଟେ ଯେନ୍ କପଡ଼ା ନିଆଛି ସେ ପୁରା ବସବା ଏନେ। ପୁରା ଇଜି ବ୍ଲାଉଜ୍ ସିଲାବାଟା, ମକେ ତ ପୁରା ଏବେ ଇଜି ଲାଗୁଛେ। କମ୍ ସେ କମ୍ ବାବୁ, କମ୍ ସେ କମ୍ ମୁଇଁ ଦିନକେ ଦୁଇଟା ବ୍ଲାଉଜ୍ ସିଲେଇ ପାରବି। ସକାଳୁ ବସଲି ବେଲେ ସନ୍ଧ୍ୟା ତକ୍ ବେଲେ ଦୁଇଟା ଆରାମସେ ମୁଇଁ ସିଲେଇ ପାରବି। ଫିର୍ କାଣା, ମୋର୍ ତ କାମ ବେଶୀ ଅଛେ ନା, ବାବୁକୁ ଦେଖ ନା ଘରେ କାଁ କାଁ ଏନେ। ଫିର୍ ଏଇଟା କାଣା, ଏଇଟା ବତାମ, ଏଇଟା ମୋର୍ ଷ୍ଟିଚିଂ କରିନେଲି, କମର ପଟି ଲଗେଇନେଲି, ଫ୍ରଣ୍ଟ ସାଇଡ଼୍ର କମର ପଟି। ତାପରେ ଏଇଟା ପଟି ଲଗାଉଛେ। ଏଇଟା ଗୋଟେ ବତାମ ପଟି, ଗୋଟେ ହେଲା କାଁଚ ପଟି। ଏଇଟା କାଁଚ ପଟି ଲଗେଇ ଦଉ। କାଁଚ ପଟି ବୋଲେ ଆପଣ ଇ ସାଇଡ଼୍ ଆଡ଼େ ହୁକ୍ ବି ଲଗେଇ ପାରବେ କି ବତାମର ଯେନ୍ ହୋଲ୍ ବି କରିପାରବେ ବତାମ ଲଗାବାକେ। ଏଇଟା ହେଲା ବତାମ ପଟି। ଏନେ ହୁକ୍ ବି ଲଗେଇ ପାରବେ କି ବତାମ ବି ଲଗେଇ ପାରବେ। ମୁଇଁ ଖାଲି ବତାମ ବାଲା ଅଧିକାଂଶ ପିନ୍ଧସି, ସେଥିର୍ଲାଗି ମୁଇଁ ବତାମ ଲଗାମି ଏନେ। ଏଟା ବତାମ ପଟି ମୁଇଁ ସେଟିଂ ଷ୍ଟିଚିଂ କରୁଛେଁ। ଟିକେ ଓଡ଼ିଆରେ ବି କହୁଛେ, ଟିକେ ହିନ୍ଦୀରେ ବି ହଉଛେ। ମୁଇଁ ଓଡ଼ିଆ ହିନ୍ଦୀ ମିକ୍ସ କରି ଦେଖିଛେ ନା, କେନ୍ଟା କାଣା କହୁଛନ୍, ଓଡ଼ିଆରେ ବି କହୁଛେ, ହିନ୍ଦୀରେ ବି କହୁଛେ। ଆଉ ଏଇଟା କପଡ଼ା ଦେଖୁନ୍, ଏଇଟା ଅଲଗା କପଡ଼ା ଟିକେ କରିଛେ। ଏଇଟା ବି ଅରେଞ୍ଜ କଲର୍ ନା, କେଁ କରବ, ସେ ଯେନ୍ ଅସ୍ତ୍ରରଟା ସେଟା ବ୍ଲାଉଜ୍ରେ ଯେନ୍ ଲଗେଇଛେ, ସେ ଅସ୍ତ୍ରଟା କମ୍ ହେଇଗଲା। ସେ ଅଲଗା ଅସ୍ତ୍ର କପଡ଼ା ଆନିକରି ଏଇଟା ଆମର ବତାମ ପଟି ସେଟିଂ କରିଦଉଛେ। ଏନେ ବି ଟିକେ ସିଲେଇ ବସବାକେ ଏଇଟା ତରା ତରା ଟିକେ ମାରିଦେବେ। ସାଇଡ଼୍ ତରା ତରା ଏଇଟା ମୁଇଁ ସିଲେଇ କରିଦଉଛେ। ପୁରା ହେଇଗଲା ମୋର ରେଡ଼ି। ଏନେ କାଁଚ ପଟି, ଏଇଟା ଆମର ବତାମର ଏଇଟା ହୋଲ୍ ଲାଗ୍ବା। ଏଇଟା ହେଲା ବତାମ ପଟି, ବତାମ ଲାଗ୍ବା ଏନେ। ଏଇଟା ଫେବ୍ରିକ୍ କପଡ଼ାକେ ଏଇଟା ଆନିଛେ। ପୁରା ସାଇଡ଼୍ରୁ ଏନ୍ତା ମାରିଦେବେ ଟିକେ, ଯେନ୍ତା ଯେ ବତାମର କପଡ଼ା ଟିକେ ମଜବୁତ ରହିବା। ଯେନ୍ତା ଯେ ଟିକେ ବତାମ ଦେଇଦେଲେ ଟାଇଟ୍ ହେଇଗଲେ ଏନେ ଟିକେ ଧଡ଼କି ନେଇ ଯାଏସି କେଁ, ଟିକେ ଟିକେ କଟିଗଲା ପୁରା ହେଇଯାଏସି। ହଁ, ତାପରେ ଏନ୍ତା ହଁ ଟିକେ ଏଇଟା ବସବା ଲାଗି, ଏଇଟା ଆମର ସିଲେଇ ବସବା ଲାଗି ଟିକେ ନଖରେ ଏଇଟା ଟିକେ ହେଇଗଲା। ଏଇଟା ଏନେ ହେଲା ବତାମ ଲାଗ୍ବା। ଏଇଟା ବତାମ ଲଗେଇ ପାରନ୍ କି ହୁକ୍ ବି ଲଗେଇ ପାରନ୍, ଆପଣଙ୍କର ଇଚ୍ଛା। ମୋର ଇଚ୍ଛା ତ ଖାଲି ମୁଁ ଅଧିକାଂଶ ବତାମ ଏକା ଲଗାସି ମୁଇଁ। ତାପରେ ନେକ୍ସଟ ସିଲେଇ ନାମବା ଏଇଟା ସାଇଡ଼୍ ସାଇଡ଼୍। ଏଇଟା ଯେନ୍ତା ସିଲେଇ ନେଇ ହିଟବା ବୋଲିକରି ଟିକେ ଟିକେ ଡବଲ୍ ଏଇଟା ହେଣ୍ଟିଚ୍ କରବା, ଡବଲ୍ ଟିକେ ଟିଚିଂ କରିଦେବ, ଯେନ୍ତା ଯେ ସିଲେଇ ଆମର ନେଇ ହିଟବା। ଏଇଟା ଲାଷ୍ଟର ଏଇଟା ମଝିରେ ଟିକେ ଯେନ୍ତା ଯେନ ବତାମ ଲାଗ୍ବା ସେ ମଝିନେ। ଆଉ ଟିକେ ଟିଚିଂ କରିଦେବା ସିଲେଇ ନି କରବା ଲାଗି। ହେଇଗଲା ରେଡ଼ି ଆମର୍। ଏଇଟା ଆଗ ସାଇଡ଼୍ର ଆଠ ସାଇଡ଼୍, ଆଗ ସାଇଡ଼୍ ଗଲାର ଏଇଟା ଟିକେ କପଡ଼ା ମୁଇଁ ସେଟିଂ କରୁଛେଁ। ଏଇଟା ମୋର୍ ଲଗେ ଏନ୍ତା କିଛି ଏଇଟା ନି ରହିଥିନା କାଣୁ। ବିଟ୍, ଏଇଟା ବିଟ୍ ଲଗଉଛେ ମୁଇଁ। ଏଇଟା ଅସ୍ତରର ଏଇଟା ବିଟ୍ ଲଗେଇ ଦଉଛେ ନା, ପୁରା ସିମ୍ପଲ୍ କରିଦେଇଛେ ନା। ଏଇଟାକେ ପାଇପିନ୍ କହେସନ୍ ହିନ୍ଦୀରେ, ଏଇଟାକେ ପାଇପିନ୍ ବୋଲସନ୍। ଏଇଟା ବିଟ୍ ବି କହେସନ୍, ପାଇପିନ୍ ବି କହେସନ୍, କିନେ କାଣା କହେସନ୍, ଓଡ଼ିଆରେ ଅଲଗା, ହିନ୍ଦୀରେ ଅଲଗା। ମୋର୍ ମା ଘରେ କିଛି ମକେ ଶିଖବାକେ ନାଇଁ ମିଲି। ଏନେ ଶାଶୁ ଘରେ ଆସ୍ଲାକେ ବେଶୀ। ମୋର୍ ମା ଘରେ ତ ମୋବାଇଲ୍ ନାଇଁ ଧରୁଥି ମୁଇଁ, ସ୍କ୍ରିନ୍ ଟଚ୍ ବାଲା। ଏନେ ଆସ୍ଲାକେ ଏକା ଧରୁଛେ ମୁଇଁ, ଏନେ ଆସ୍ଲାକେ ଏକା ମୁଇଁ ଶିଖି ପାରୁଛେଁ। ଫିର୍ ହେନେ ଥିଲା ବେଲେ ସେ ଗୋଟେ ସ୍କୁଲରେ ମୁଁ ପଢ଼ଉଥିଲି। ତ ସ୍କୁଲ ଗୋଟେ ଗାଁର ସ୍କୁଲରେ ଗୋଟେ ମୁଁ ପଢ଼ଉଥିଲି ଆମ ଗାଁରେ ଥିଲା ବେଲେ। ହେନେ ଗାଁରେ ସ୍କୁଲ ପଢ଼ଉଥିଲି। ଫିର୍ ସକାଳୁ ମୁଇଁ ଗାଧା ପାଧା କରେ, ଟିକେ ମା'କେ ବି ସାହାଯ୍ୟ କରେ କାମରେ ଟିକେ ସାହାଯ୍ୟ କରେ, ଟିକେ କାଣା ଖାଇଲାଟା ବାସନ ଫାସନ ମାଜିଦିଏ, ମସଲା ମସଲି ଟିକେ ବାଟିଦିଏ, ଆର୍ ଫିର୍ ମୁଇଁ ସ୍କୁଲ ପଲେଇ ଆସେ।
ରେ ଦେଖ, ଆମ ଛୋଟୁ ଟେଲର ମାଷ୍ଟର କେ ଦେଖ, କେନ୍ତା ବଦମାସି ଆରମ୍ଭ କଲେ ଯେ।
ଦେଖ ଆମର୍ ମିନି ଟେଲର୍କେ, ଛୋଟୁ ଟେଲର୍କେ ଦେଖ।
ଇଏ ତମ ଟେଲର ମସିନ୍ ଧରିଛ କେଁ?
ସେ ଦେଖ, ମୁଇଁ ମସିନ୍ ବସେଇଲେନି ସେ ବି ସେ ମୋର୍ ଟେବୁଲ୍ରେ ବସିଛେ।
ସିଲେଇ ଜାଣିଛ କେ ତମେ? ସିଲେଇ ଜାଣିଛ?
ସେଟା ମସିନ୍ ଚଲାଲା ବୋଲେ ଆକ୍ଟିଂ କରୁଛେ, ବୁମ୍ ବୁମ୍ ବୋଲୁଛେ।
ହଁ, ସିଲେଇ ଜାଣିଛ କେଁ? ଦେଖ ଆମ ଛୋଟୁ ଟେଲର ମାଷ୍ଟର କେ।
ଏଟା ଗାଡ଼ି କେନ୍ତା ତାର୍ ଲାଗି ଗାଡ଼ି କରାହେଇଛେ କେଁ।
ଏ ଏ ଦେଖ ଦେଖ, ଏ ବୁମ୍ ବୁମ୍ ଗାଡ଼ି ସେ
ଫିର୍ ହାତେ ହୁତା କାଣା ଲାଗିଯିବା ପଛେ ଆମକୁ ଫିର୍ ଡର୍ ଲାଗୁଛେ। ଫିର୍ ନାଇଁ ସେ ମକେ ଏଥିନେ ଏକା ବସେଇ ଦିଅ ମସିନ୍ ନେ ଏକା, ମୁଇଁ ଏକା ଚଲାବି ବୋଲୁଛେ ଆର୍ ବୁମ୍ ବୁମ୍।
ବୁମ୍ ବୁମ୍ ଗାଡ଼ି କେ। ଏ
ଫିର୍ କାଣା ହେଲା କି ମୋର୍ ମା ଘରେ ଫିର୍ ମୁଇଁ ଥିଲା ବେଲେ ମୁଇଁ ଶିଖ୍ବାକେ ବେଶୀ ଟିକେ ଆମର୍ ଏନେକେ ଶିଖି ଆସନ୍, ଆମର୍ ବହୁତ ଛିଣ୍ଡିଆନେ ବି ଶିଖି ଆସନ୍।
ଏ ହଁ, ଏ ଦେଖ ମୋ ଛୋଟୁ ଟେଲର ମାଷ୍ଟର କେ ମତେ। ହେଁ, ଇଏ ମୋର୍ ମସିନ୍ ନେ ଦେଖ, ପାଦୁକା ଛିଞ୍ଚି ଦେଲା।
ଫିର୍ ମୁଇଁ ଏନେ ସ୍କୁଲ୍ନେ ପଢ଼ଉଥିଲି ଗୋଟେ ସ୍କୁଲ୍ନେ, ସେତେବେଲେ ଟିଚର୍ ମାନେ ଟିକେ କମ୍ ଥିଲେ କିନି, ଯେନ୍ତା କେତେଟା ଭଲ୍ ପଢ଼୍ଲା ଝିଅ ହଉ କି ପୁଅ ହଉ ସ୍କୁଲ୍ରେ ରଖୁଥିଲେ।
ଦେଖ, ଏଇ ଛୁଆ ଦେଖ, ମୋର୍ ମସିନ୍ ନେ ସୁସୁ କରିଦେଲା, ପାଦୁକା ଦେଇଦେଲା, ପାଦୁକା ଛେଞ୍ଚି ଦେଲା। ଫାଲତୁ ଫାଲତୁ ହେଇଗଲ ନା ଛି।
ସେ ଯେ ସେନ ମୁଇଁ ରହିଥିଲି ଆଉ ପଢ଼ଉଥିଲି।
ମାମାର ମସିନ୍ ନେ ସୁସୁ କରିଦେଲୁ କେଁ?
ଫିର୍ ଏନେ ପଢ଼ା ହେ, ଫିର୍ ବି ଏନେ କିଛି କାମ୍ ନାଇଁ କରିପାରୁଥିଲା, ଆଉଟିଂ ସ୍କୁଲ୍ରେ ଏକା ମୋର୍ ହଉଥିଲା ନା।
ଓ ଉଷୁମି ଗଲା କେଁ? ହେ ଟେଲର ମାଷ୍ଟର ଦେଖ, ଛୋଟୁ ଟେଲର ମାଷ୍ଟର କେ ଦେଖ, ଆମ ଛୋଟୁ ଟେଲର ମାଷ୍ଟର।
ଫିର୍ ମୁଇଁ ଭାବିଲି ଫିର୍ ଲୋକମାନେ ସିଲେଇ ଯାଉଛନ୍, ମୁଇଁ ତ ସିଲେଇ ଯାଇ ନାଇଁ ପାରବ।
ଏ ଦେଖୁଥିବ ଯେନ୍ତା।
ସ୍କୁଲ୍କେ ଛାଡ଼ଲେ ଏକା କିନ୍ ବାଟେ ବି ଏନେ ନାଇଁ କି ଏନେ ନାଇଁ, ସ୍କୁଲ୍କେ ଛାଡ଼ବି କି ସିଲେଇ ଯିବି, ଏନ୍ତା ଭାବ୍ଲି। ଫିର୍ ଏନେ ମୁଇଁ ସିଲାବାକେ ବି ମା ଘରେ ବି ଖୁବ୍ ଇଚ୍ଛା ଥିଲା ମୋର୍। ଫିର୍ କାଣା ଏନେ ଆସ୍ଲାକେ ଏକା ମୁଇଁ ୟୁଟ୍ୟୁବ୍ରେ ଏକା ଦେଖି ଦେଖିଟା ଏନେ ସିଲଉଛେଁ। ଫିର୍ ଏଇଟା ସାର୍ ମସିନ୍ ଗୋଟେ ଆନିଦେଇଛେ ନୂଆଟା। ଏଇଟା ବ୍ୟାକ୍ ସାଇଡ଼୍ର ମୁଇଁ ଏଇଟା ଷ୍ଟିଚିଂ କରିନଉଛେଁ, ବ୍ୟାକ୍ ସାଇଡ଼୍ରେ ସିଲେଇ କରିନଉଛେଁ। ଦେଖ, ଏଇଟା ନେଟ୍ରଟା ପୁରା କପଡ଼ା ଭଲ୍ ଦିଶୁଛେ, କେନ୍ତା ଦିନ ଯିବା କେନ୍ତା ଯେ କହି ନାଇଁ ପାରେ। ନେଟ୍ ଶାଢ଼ୀ ମଧ୍ୟ ପୁରା ଟିକେ ପତଲା ରହିସି ନା। ଏଇଟା ସାଇଡ଼୍ ସାଇଡ଼୍ ବା ଟିକେ ସିଲେଇ କରିନେବେ। ଆଗ ବେଲେ ସିଲାବା ବେଲେ ଆପଣକେ ଟାଇଟ୍ କରବା ବେଲକେ ଇଜି ହେସି କିନି, ସେଥିର୍ଲାଗି ସାଇଡ଼୍ ସାଇଡ଼୍ ବାଟ ଆଗ ସିଲେଇ ନେବେ। ମୁଇଁ କଟିଂ ଆପଣମାନକେ ଫିର୍ କେବେ ମୁଇଁ ଦେଖାବି କଟିଂ। ମୁଇଁ ତ ବ୍ଲାଉଜ୍ର ମାପ ନି ଏକା ମୁଇଁ କଟିଂ କରସି ନା। ଫିର୍ କେବେ ମୁଇଁ ଆପଣମାନକେ ସିଲେଇ ଦେବି। ଫିର୍ କେବେ ମୁଇଁ ଆପଣମାନକେ ଏଇଟା କଟିଂରଟା ମାପ ନେବାଟା ମୁଇଁ କେବେ ଦେଖାବି, ସିମ୍ପଲ୍ ବ୍ଲାଉଜ୍ରଟା ଦେଖାବି। ଏଟା ଗଲା ପୁରା ଗଲା। ଏଟା ଟିକେ ଟିକେ ବା ଟିକେ ଟିକେ ଅଲଗି ଯାଇଥିଲା, ଏଟା ମନକେ ଏଇଟା କାଟି ଦଉଛେ। ଏଟା ରହିଛେ, ଏଟା ଅଲଗଲାଟା ମନକେ ଟିକେ କାଟି ଦଉଛେ। ଏଟା ଫିର୍ ପଛେ ଟିକେ ମୁଡ଼ି ଦେଇକରି ଟିକେ ସିଲେଇ ଦେବେ। ଟିକେ ଟାଇଟ୍ ହେଲା ବେଲେ ଟିକେ ଭଲ୍ ରହେସି କିନି, ପଛଆଡ଼େ ଟିକେ ମଜବୁତ ରହେବା। ତାପରେ ଏଇଟା ପାଇପିନ୍ ଲଗେଇ ନଉଛେ। ମୋର୍ ପାଇପିନ୍ ଟିକେ ପୁରା ଥିଲା ନା, ଏଇଟା ଫ୍ରଣ୍ଟ ସାଇଡ଼୍ ଆଡ଼େ ନି ଲଗେଇ ପାରିଲି ନା, ବ୍ୟାକ୍ ସାଇଡ଼୍ ଏଇଟା ଗଲାରେ ଟିକେ ଏଇଟା ଲଗେଇ ଦେଇଛେ ନା। ପାଇପିନ୍ ଏଇଟା ଗଲା ବର୍ଷର ପାଇପିନ୍, ଯେତେବେଲେ ଗଲା ବର୍ଷ 2 ବର୍ଷର ପାଇପିନ୍ ଏଇଟା ରଖିଥିଲି। ଆର୍ ଏଇଟା ମୋର୍ ସବୁ ଯେତେ ମସିନ୍ରେ ଯେତେ କାଣା ମାନେ ଘିନିଥିଲି, ସୂତା ଫୁତା ସବୁ ମୁଇଁ ସାଇଜ୍ କରି ଏକା ରଖିଥିଲି। ଫେର୍ ଏବେ ଆର୍ ବାହାର କଲି, ଏଇଟା ଆର୍ ଲଗଉଛେ। ଏଇଟା 2 ବର୍ଷ ହେଲା ପାଇପିନ୍ କି, ଏଇଟା 2 ବର୍ଷର ପାଇପିନ୍ କିଟା ରଖିଥିଲି, ପୁରା ସାଇଜ୍ କରି ଆର୍ ଏବେ ଲଗଉଛେ ମୁଇଁ। ଏଇଟା ସାଇଡ଼୍ ପଛଆଡ଼େ ସାଇଡ଼୍ ଆଡ଼େ ଟିକେ ଏଇଟା ଷ୍ଟିଚିଂ କରିଦେବା ଟାଇଟ୍, ଯେନ୍ତା ଟାଇଟ୍ ରହିବା ପଛଆଡ଼େ। ହେଇଗଲା ମୋର, ରେଡ଼ି ହେଇଗଲା। ତାପରେ ଏଇଟା ଦୁଇଟା ପାର୍ଟକେ ସାଙ୍ଗେ ମିଶେଇ କରି ଏଇଟା ଜଏଣ୍ଟ କରିନେବେ, ଫ୍ରଣ୍ଟ ପାର୍ଟ ଆର୍ ବ୍ୟାକ୍ ପାର୍ଟକେ। ପରଫେକ୍ଟ ମୋର ରେଡ଼ି ହେଇଗଲା। ତାପରେ ମୁଁ ଏବେ ଟାଇଟ୍ ଟାଇଟ୍ କରିନେବି।
ଡେଣା ବି ଏଇଟା ପୁରା ଲଗେଇ ନେଲି ନା ମୁଇଁ ଡେଣାରଟା ନେଇ ଦେଖେଇ ପାରିଲି ନା ଆପଣମାନକେ। ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟରେ କହିବେ। ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ଆଉ ସବସ୍କ୍ରାଇବ୍ ଗୋଟେ କରିବେ ପ୍ଲିଜ୍, ନାଇଁ ଭୁଲବେ। ଫେର୍ ଗୋଟେ କାଣା ମୁଇଁ କରିଛେଁ ଦେଖନି ନା, ଫେର୍ ଗୋଟେ ଡିଜାଇନ୍ ଗୋଟେ ଏଇଟା କରିଛେଁ। ଏଇଟା ଗୋଲେଇ କରି ଏଇଟା ମୁଇଁ କାଟି ନେଇଛେଁ ନେଟ୍ରଟାକେ। ତାପରେ ଗୋଲେଇ କରି କାଟି ନେଇଛେଁ ମୁଇଁ ଏଇଟାକେ। ଫେର୍ ମଝିରେ ଟିକେ ହୋଲ୍ କରିଦେବି ଆଉ ସେନେ ଟିକେ କାଟିଦେବି ଆଉ ଟିକେ, ତାପରେ ମୁଇଁ ସେଟାକେ ବାହାର କରିନେବି। ତାପରେ ଏନ୍ତା କରି ଭିତର ସାଇଡ଼ଟାକେ ବାହାରକେ କରି ଆନବି। ନେଟ୍ ଭିତରେ ନେଟ୍ ଅଛି କିନି। ତାପରେ ଏନ୍ତା ଗୋଟେ ଛୋଟିଆ ଡିଜାଇନ୍ ଗୋଟେ କରିଛେଁ ଆଉ। ତାପରେ ଏନ୍ତା ହାତ ସାହାଯ୍ୟରେ ଏନ୍ତା କରବେ ଆଉ ଟିକେ, ଫେର୍ ଏନ୍ତା ଗୋଟେ ଡିଜାଇନ୍ ଗୋଟେ ବନେଇ ନେବେ ଆଉ ଭଲ୍ ଦିଶେ ଡିଜାଇନ୍ ବି। ତାପରେ ମୋର୍ ଡିଜାଇନ୍ ରେଡ଼ି ହେଇଗଲା। ତାପରେ ମୁଁ ମଝିରେ ଷ୍ଟୋନ୍ ଗୋଟେ ଲଗାବି। ଷ୍ଟୋନ୍ର ଦେଖ, ମଝିରେ ଷ୍ଟୋନ୍ ଗୋଟେ ଦେଲେ ଏକା ସୁନ୍ଦର ଦିଶବା। ଷ୍ଟୋନ୍ ବି ମୋର୍ ନେ ଅଛେ, ଷ୍ଟୋନ୍ ଗୋଟେ ଲଗେଇଦେମା ମଝିରେ। ଦେଖ, ଷ୍ଟୋନ୍ ଗୋଟେ ଲଗେଇ ଦେଇଛେଁ ପୁରା। ମୋର୍ ଭିଡ଼ିଓ କେନ୍ତା ଲାଗଲା, ମୋର୍ ଡିଜାଇନ୍ କମେଣ୍ଟ ଟିକେ ମତେ କହିବେ। ମୋର୍ ଭିଡ଼ିଓ ଲାଷ୍ଟ ଆସିଲା ନା। ଫେର୍ କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା।